ଜନସେବା ହିଁ ପ୍ରକୃତ ଧର୍ମ, ଏହାକୁ ପୁଣି ଥରେ ପ୍ରମାଣିତ କରି ଦେଖାଇଛନ୍ତି ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବାଜପୁର ଗ୍ରାମ ପଞ୍ଚାୟତର କର୍ତ୍ତବ୍ୟନିଷ୍ଠ ସରପଞ୍ଚ କେଦାରେଶ୍ୱର ପୃଷ୍ଟି। ପଞ୍ଚାୟତ ଅଧୀନସ୍ଥ ବଣିଆଟାଙ୍ଗୀ ଗ୍ରାମବାସୀଙ୍କ ଦୀର୍ଘଦିନର ଏକ ଜଟିଳ ରାସନ ସମସ୍ୟାର ସ୍ଥାୟୀ ସମାଧାନ କରି ସେ ଏବେ ଗ୍ରାମବାସୀଙ୍କ ସାଜିଛନ୍ତି। ସମସ୍ୟାର ପୃଷ୍ଠଭୂମି: ପୂର୍ବରୁ ବଣିଆଟାଙ୍ଗୀ ଗ୍ରାମର ଶହ ଶହ ହିତାଧିକାରୀ ରାସନ ଚାଉଳ ଗ୍ରହଣ କରିବା ପାଇଁ ଅନେକ କଷ୍ଟ ସହିବାକୁ ପଡୁଥିଲା। ସରକାରୀ ରାସନ ସାମଗ୍ରୀ ପାଇବା ପାଇଁ ଗ୍ରାମବାସୀଙ୍କୁ ନିଜ ଗାଁରୁ ପ୍ରାୟ 3ରୁ 4 କିଲୋମିଟର ଦୂର ବାଜପୁର ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ପଡୁଥିଲା। ଏଥିପାଇଁ ଗ୍ରାମର ଗରିବ ଖାଉଟିମାନଙ୍କୁ ଗାଡ଼ି ଓ ଅଟୋ ଭଡ଼ା ବାବଦକୁ ଅତିରିକ୍ତ ଅର୍ଥ ଖର୍ଚ୍ଚ କରିବାକୁ ପଡୁଥିବା ବେଳେ ପ୍ରଚଣ୍ଡ ଖରା ଓ ସମୟର ଅପଚୟ ହେଉଥିଲା। ଏପରିକି ଅନେକ ସମୟରେ ବା ସର୍ଭର ଲିଙ୍କ ସମସ୍ୟା ଯୋଗୁଁ ଘଣ୍ଟା ଘଣ୍ଟାରେ ଛିଡ଼ା ହୋଇ ମଧ୍ୟ ଖାଲି ହାତରେ ଘରକୁ ଫେରିବାକୁ ପଡୁଥିଲା। ବିଶେଷ କରି ବୃଦ୍ଧ, ବୃଦ୍ଧା ଓ ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କ ପାଇଁ ଏହା ଅତ୍ୟନ୍ତ କଷ୍ଟଦାୟକ ହୋଇପଡୁଥିଲା। ସରପଞ୍ଚଙ୍କ ତୁରନ୍ତ ପଦକ୍ଷେପ। ଏହି ସମସ୍ୟା ସମ୍ପର୍କରେ ଗ୍ରାମବାସୀ ସରପଞ୍ଚ କେଦାରେଶ୍ୱର ପୃଷ୍ଟିଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସେ ଏହାକୁ ଗୁରୁତ୍ୱର ସହ ଗ୍ରହଣ କରିଥିଲେ। ସେ ବିନା ବିଳମ୍ବରେ ଖୋର୍ଦ୍ଧା ବ୍ଲକ ପ୍ରଶାସନ ଓ ସମ୍ପୃକ୍ତ ଯୋଗାଣ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରି ଗାଁରେ ହିଁ ରାସନ ବଣ୍ଟନ ପାଇଁ ଦାବି ଜଣାଇଥିଲେ। ସରପଞ୍ଚଙ୍କ ନିରନ୍ତର ଉଦ୍ୟମ ଓ ପ୍ରଶାସନିକ ସହଯୋଗ ଫଳରେ ଗାଁରେ ହିଁ ରାସନ ସାମଗ୍ରୀ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଗାଁରେ ବଣ୍ଟାଗଲା ରାସନ, ଉଚ୍ଛ୍ୱସିତ ଗ୍ରାମବାସୀ। ବିଭାଗୀୟ ସହଯୋଗରେ ଗୁରୁବାର ବଣିଆଟାଙ୍ଗୀ ଗ୍ରାମରେ ସାଧାରଣ ବଣ୍ଟନ ବ୍ୟବସ୍ଥା ଜରିଆରେ ସମସ୍ତ ହିତାଧିକାରୀଙ୍କୁ ସୁରୁଖୁରୁରେ ରାସନ ଚାଉଳ ବଣ୍ଟନ କରାଯାଇଥିଲା। ଦୀର୍ଘଦିନର ଏହି ସମସ୍ୟାର ରୂପାନ୍ତରଣ ଦେଖି ଗ୍ରାମବାସୀଙ୍କ ମଧ୍ୟରେ ଅଭୂତପୂର୍ବ ଉତ୍ସାହ ଓ ଖୁସିର ମାହୋଲ ସୃଷ୍ଟି ହୋଇଥିଲା। ମିଠା ଖୁଆଇ ହୋଲି ଖେଳିଲେ ଗ୍ରାମବାସୀ। ଗାଁରେ ରାସନ ପହଞ୍ଚିବା ପରେ ଗ୍ରାମବାସୀମାନେ ପରସ୍ପରକୁ ମିଠା ଖୁଆଇ ଖୁସି ବ୍ୟକ୍ତ କରିବା ସହ ଅବିର ଲଗାଇ ଖୁସିର ହୋଲି ଖେଳିଥିଲେ। ଗ୍ରାମବାସୀଙ୍କ ସମସ୍ୟା ପ୍ରତି ସମ୍ବେଦନଶୀଳତା, ତୁରନ୍ତ ପଦକ୍ଷେପ ଏବଂ ଜନସେବା ମନୋଭାବ ପାଇଁ ସରପଞ୍ଚ କେଦାରେଶ୍ୱର ପୃଷ୍ଟିଙ୍କୁ ବଣିଆଟାଙ୍ଗୀ ଗ୍ରାମବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ସରପଞ୍ଚଙ୍କ ଏହିପରି ପଦକ୍ଷେପ ଅନ୍ୟ ପଞ୍ଚାୟତ ପ୍ରତିନିଧିମାନଙ୍କ ପାଇଁ ଏକ ଉଦାହରଣ ସାଜିଛି।
ମୋର ନାମ ତପସ୍ୱିନୀ ପରିଡ଼ା। ଆମ ଗ୍ରାମ ବଣିଆଟାଙ୍ଗୀ। ଆମର ଚାଉଳ ଆସିପାରୁନଥିଲା, ବାଜପୁର ପଞ୍ଚାୟତରୁ ଚାଉଳ ଆସିପାରୁନଥିଲା। ଆମ ସରପଞ୍ଚ କେଦାରେଶ୍ୱର ପୃଷ୍ଟି ଭାଇ ଆମକୁ ଚାଉଳ ଆଣିକି ଦବାରୁ ଆମେ ପାଖରେ ପାଇପାରୁଛୁ। ଆମେ କାମ ଧନ୍ଦା ବନ୍ଦ କରି 500 ଟଙ୍କା ଅଟୋ ଭଡା ଦେଇ ଆମେ ବାଜପୁର ଗ୍ରାମ ପଞ୍ଚାୟତରୁ ଚାଉଳ ଆଣୁଥିଲୁ। ବଣିଆଟାଙ୍ଗୀ ଗ୍ରାମବାସୀ ଆମକୁ ପାଖରେ ଚାଉଳ ଦେବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ପଞ୍ଚାୟତକୁ ବଣିଆଟାଙ୍ଗୀର ଗ୍ରାମବାସୀମାନେ ଯାଆନ୍ତି ଚାଉଳ ଆଣିବାକୁ, ଏଠୁ ଦୀର୍ଘ 2 କିଲୋମିଟର ଦୂର। ଆଉ ବିଶେଷ କରି ଆମର ଯେ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ଆମ ଗାଁର ହରିଜନ ସାହି ଲୋକମାନେ, ସେମାନେ ଦିନ ମଜୁରିଆ ଲୋକ ଆଜ୍ଞା। ସେମାନେ ଗୋଟେ ଦିନ କାମ ବନ୍ଦ କଲେ 500 ଟଙ୍କା ମଜୁରୀ ବନ୍ଦ। ତେଣୁ ମଜୁରୀ ବନ୍ଦ କରି, ଦିନକର ମଜୁରୀ ବନ୍ଦ କରି ପୁଣି ଅଟୋରେ ଯିବେ, ଅଟୋ ଭଡ଼ା ଦେଇକି ଆଣିବେ। ତ ସରକାରଙ୍କ ମାଗଣା ଚାଉଳଟା ମାଗଣା ହେଇକି ରହେନି, କିଲୋ ପିଛା 20 ଟଙ୍କା ପଡ଼ିଯାଏ। ଏ ଯୋଉ ଅସୁବିଧାର ସମ୍ମୁଖୀନ ହେବା ଦ୍ୱାରା ସେ ବାରମ୍ବାର ମୋ ପାଖରେ ଦାବି ଉପସ୍ଥାପନ କରିଥିଲେ ଆମର ବଣିଆଟାଙ୍ଗୀ ଗ୍ରାମବାସୀ ମାନେ ଯେ ଆପଣମାନେ କେମିତି ଚାଉଳଟାକୁ ବଣିଆ ଟାଙ୍କି ଆଣନ୍ତୁ। ଭତ୍ତାଟି ତ ଆପଣ ଆଣିଛନ୍ତି, ବହୁତ ଧନ୍ୟବାଦ, କିନ୍ତୁ ଚାଉଳଟିକୁ ନିହାତି ଆଣନ୍ତୁ। ସେଥିପାଇଁ ଆମେ ଦୀର୍ଘ 2 ବର୍ଷ ହେଲା ବହୁତ ସଂଘର୍ଷ କରି ବର୍ତ୍ତମାନ ଚାଉଳ ବଣିଆ ଟାଙ୍କିରେ ପହଞ୍ଚିଛି ଏବଂ ଆଜିର ଗୋଟେ ଉତ୍ସବ ମୁଖର ହେଇଛି ଗାଁ। ଆପଣ ଦେଖିପାରୁଥିବେ, ଲୋକମାନେ ମିଠା ଖୁଆଖୁଇ ହଉଛନ୍ତି, ହୋଲି ରଙ୍ଗ ଅବିର ଲଗେଇଛନ୍ତି, ବାଜା ବାଣ ଫୁଟେଇଛନ୍ତି। କାହିଁକି ନା ଆଜି ଗୋଟେ ଉତ୍ସବ ମୁଖର, ଏତେ ଖୁସି ସେମାନେ, ଯୋଉ ତକଲିଫ ହଉଥିଲା, ଯୋଉ କଷ୍ଟ ହଉଥିଲା ବାଜପୁର ଯିବାକୁ, ଦିନକ ପୁରା ମଜୁରୀ ବନ୍ଦ ଯିବାକୁ ଅସୁବିଧା ହଉଥିଲା, ସେଇଟା ଆଜି ବାସ୍ତବ ପରିଣତ ହେଇଛି। ଗାଁରେ ଚାଉଳ ଦିଆହେଇଛି। ସମସ୍ତେ ଆବାଳ ବୃଦ୍ଧ ବନିତା, ମା ମାନେ ଦେଖନ୍ତୁ, ପିଲାମାନେ, ଯୁବକ ବନ୍ଧୁମାନେ, ଗୁରୁଜନ ମାନେ ସମସ୍ତେ ଆଜି ଗାଁରେ ଏକାକାର ହେଇଯାଇଛନ୍ତି ଆଉ ସମସ୍ତେ ଭାରି ଖୁସି ଅଛନ୍ତି। ଆଉ ଆମ ଗାଁର ସଭାପତି ମଧ୍ୟ ଆମ ପାଖରେ ଅଛନ୍ତି, ଅନ୍ତ ମଙ୍ଗରାଜ, ସେ ମଧ୍ୟ ଆମ ଏଠି ଉପସ୍ଥିତ ଅଛନ୍ତି। ଆଜି ସମଗ୍ର ବଣିଆଟେଙ୍ଗୀ ଗାଁ ଏକା ସୂତାରେ ବନ୍ଧା ହେଇଯାଇଛି ଆଉ ସମସ୍ତେ ଆଜି ଖୁସି ପର୍ବରେ ହସି ନାଚ ଗୀତ କରୁଛନ୍ତି।
ସଭାପତି, ବଣିଆଟେଙ୍ଗାର ସଭାପତି। ଏଇ ଯୋଉ ଅବସ୍ଥା ଆଜି ସୃଷ୍ଟି ହେଇଛି, ଯୋଉ ମାହୋଲ ଆପଣ ଦେଖୁଛନ୍ତି, ଏଟା ଗୋଟେ ଖୁସିର ମାହୋଲ। ଏଠି କେହି କାହାକୁ ଜବରଦସ୍ତ କେହି କାହାକୁ ଡାକିକି ଆଣିନାହାନ୍ତି। ଇଏ ଗୋଟେ ଦୀର୍ଘ ଦିନର ସମସ୍ୟା ଥିଲା ଆମ ବଣିଆଟେଙ୍ଗୀ ପାଇଁ ଏବଂ ବଣିଆଟେଙ୍ଗୀ ଲୋକ ଯେଉଁଭଳି ମାନେ କଷ୍ଟରେ, ଯେଉଁଭଳି ଭାବରେ ଖର୍ଚ୍ଚ ସହିକିରି ଅଯଥାରେ ଖର୍ଚ୍ଚ ଗୁଡ଼ିକ ହଉଥିଲା। ସରକାର ମାଗଣାରେ ଚାଉଳ ଦେବେ, କିନ୍ତୁ ଲୋକ ଖର୍ଚ୍ଚ କରିକି ସେ ଚାଉଳ ଆଣିବେ। ସେ ଚାଉଳ, ମାଗଣା ଚାଉଳର ଅର୍ଥ କିଛି ନାହିଁ। ତେଣୁ ମୂଲିଆ ଗରିବ ଲୋକ ଯେଉଁମାନେ, ସେମାନେ ମାନେ ଦୈନିକ ତାଙ୍କର ମଜୁରୀ ବନ୍ଦ କରିବେ ଏବଂ ଯାଇକିରି ଚାଉଳ ଆଣିବେ। ଏଇଟା ଗୋଟେ ଅତ୍ୟନ୍ତ କଷ୍ଟଦାୟକ ଥିଲା। ଖରା, ବର୍ଷା, ଶୀତ, କାକର ଭିତରେ ବହୁତ କଷ୍ଟ ସହିକିରି ସେମାନେ ଆଣୁଥିଲେ। ଏଇଟା ଆପେ ଆପେ ଗୋଟେ ସ୍ୱତଃ ଗୋଟେ ସୃଷ୍ଟି ହେଇଛି ଏବଂ ଏଥିପାଇଁ ଆମେ ବିଶେଷ କରି ଧନ୍ୟବାଦ ଦଉଛୁ ଆମର ଜିଲ୍ଲା ପ୍ରଶାସନ, ବିଶେଷ କରିକି ଖୋର୍ଦ୍ଧା ଏଡିଏମ୍ ଏବଂ କଲେକ୍ଟର ସାହେବ ଏବଂ ଖୋର୍ଦ୍ଧା ବ୍ଲକ ପ୍ରଶାସନିକ ଅଧିକାରୀ ଏବଂ ଗ୍ରାମ୍ୟ ସରପଞ୍ଚ ଏବଂ ବିଡିଓ ଏବଂ ସମସ୍ତ ଅଧିକାରୀ ଯେଉଁମାନେ ଏଠି ଚାଉଳ ଦେବା ପାଇଁ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଆମେ ଆନ୍ତରିକତାର ସହିତ ଧନ୍ୟବାଦ ଦଉଛୁ। ଯାହା ଏଭଳି ଗୋଟେ ଅବସ୍ଥା ସେମାନେ ସୃଷ୍ଟି କଲେ, ଯାହାଫଳରେ ଆଜି ଗାଁ ଲୋକ ତାଙ୍କ ନିକଟରେ ଚାଉଳଟା ପାଇଛନ୍ତି। ତେଣୁ ଆମେ।
ଆଗାମୀ ଦିନରେ ଆମକୁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏଇଭଳି ସହଯୋଗ କରିବେ ଏବଂ ବଣିଆଟାଙ୍ଗୀର ଆମେ ବଣିଆଟାଙ୍ଗୀ ଗାଁର ଏଠି କେହି କାହାର ଶତ୍ରୁ ନୁହଁ। ଯୋଉମାନେ ଏହାକୁ ଭାବୁଛନ୍ତି ଯେ ଏଇଟା ଗୋଟେ ଭୁଲ କଥା ବୋଲି, ସେମାନେ ଜାଣିବା ଦରକାର ଏଇଟା ଗୋଟେ ସାମୂହିକ ବିକାଶ ପାଇଁ ଆମେ ସମସ୍ତେ ଲାଗିଛୁ। ତେଣୁ ବିକାଶ ସହିତ ଗ୍ରାମ୍ୟ ବାସୀ ଅଛନ୍ତି ଏବଂ ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ଅଛନ୍ତି। ଏଇ ହଉଛି ଆଜିକାର ବାର୍ତ୍ତା ଆପଣମାନଙ୍କ ପାଇଁ।
ଉତ୍ସାହ ଅଛନ୍ତି ଆପଣ ଏ କାର୍ଯ୍ୟକ୍ରମ?
ଯାଇକି ବଣିଆଟାଙ୍ଗି ଗ୍ରାମରେ ଚାଉଳ ଦିଆଯାଉଛି ଏଠି। ସରପଞ୍ଚ ବାବୁଙ୍କୁ ଆମେ ଏଠି ଉପସ୍ଥିତ କରିଛୁ। ଆମେ 5 କିଲୋମିଟର ଯାଉଥିଲୁ ଚାଉଳ ଆଣିବାକୁ, ସେଥିପାଇଁ କାମ ବନ୍ଦ କରିକିରି କାମ ପଇସାଟା ଆଣୁଥିଲୁ ନା ନାହିଁ, ଆଉ ଚାଉଳ ପାଇଁ ଆମେ କେମିତି ଆଣିବୁ, କେମିତି ଚାଉଳ ଆଣିବୁ? ଆଉ ଏଠି ସେଥିପାଇଁକା ସରପଞ୍ଚ ବାବୁ ଆମ ପାଇଁ କରେଇ ଦେଇଛନ୍ତି ଚାଉଳ। ଆମେ ଏତେ ଏଠି ସୁବିଧା, ଆମର ସୁବିଧା ଭଲ।
କଣ ସୁବିଧା ହବ?
ହରିଜନ ସାହି ପାଇଁ ଆମ ପାଇଁ ସୁବିଧା, ଚାଉଳ ଆସିବା ପାଇଁ ଭାରି ଖୁସି।
ଆପଣ ଆଗକୁ କୋଉଠି?
ବାଜପୁର ପଞ୍ଚାୟତରୁ।
କେତେ ବାଟ କଣ ହବ, କେତେ କିଲୋମିଟର?
4 କିଲୋମିଟର ଆଣୁଥିଲୁ ଚାଉଳ।
ବନ୍ଦ ବାନ୍ଧ ହେଇକି ସବୁ।
ଏଠି ବନ୍ଦ ବାନ୍ଧ ହେଇକି ଯାଉଥିଲୁ। ଆଉ ଏଠି ଆମେ ବନ୍ଦ ହବାର ନାହିଁ।
ଏଠି ଆଉ ବନ୍ଦ ବାନ୍ଧ
ଏଠି ଆମକୁ ଖୁସି ହେଲା ଆଉ ପାଖରେ ରହିବୁ ଆଉ।
ସମସ୍ତେ ସାହି ଭାଇ।
କଣ ବନ୍ଦ କରୁଥିଲେ?
କାମ ବନ୍ଦ କରୁଥିଲେ, କାମ ବନ୍ଦ କରିକି ଯାଇକିରି ଆମେ ଚାଉଳ ଆଣୁଥିଲୁ।
ବନ୍ଦ ହେଇକି ପୁଣି ଯାଉଥିଲୁ ଚାଉଳ ପାଇଁ।
ଚାଉଳ ଆଣିବାକୁ ଯାଉଥିଲୁ।
ଆଉ ଏଠି ବନ୍ଦ ଫନ୍ଦ ହବାର ନାହିଁ।
ବନ୍ଦ ହବାର ନାହିଁ କି ଆମକୁ ସୁବିଧା ହେଲା।
ସୁବିଧା କରିଦେଲେ।
ଗାଁର ଗାଁର ସ୍ୱାମୀ ମାନେ।
ଖୁସି, ଆମ ମନ ଖୁସି, ଆମ
ବାଜପୁର 3-4 କିଲୋମିଟର ଯାଉଥିଲୁ। ତେଣୁ ଆମ ହରିଜନ ସାହି ଏଇ ଚାଉଳ ପାଇବା ଦ୍ୱାରା ଆମ ସରପଞ୍ଚ ମହୋଦୟ ଏତିକି ସାହାଯ୍ୟ କରନ୍ତି, ଆମେ ବହୁତ ଖୁସି, ଅଶେଷ ଖୁସି ଆମ ହରିଜନ ସାହି।